ଇଏ ଅପ୍ସରା ହୋଟେଲରୁ ଗଲା କେମିତି, ସେଠି ଡେଇଁଲା କେମିତି, ଅଳ୍ପ ପାଣିରେ ବୁଡ଼ିଲା କେମିତି? ଏପଟେ ଡକ୍ଟର କହୁଛି ସେ ମାନେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା ହେଲେ ସେ ଯୋଉଟା କହୁଛି ବୁଡ଼ିଲା କେମିତି, ପାଣି ପିଇଲା କେତେ, ବତାଅ ନା। ତୁମେ ସବୁକୁ ତମେ ଚାପିକି ରଖିବ। ଯେତେ ବି ପିଏମ୍ ହେଉଛି, ଘରବାଲାକୁ ଦେଉନାହାନ୍ତି, ବତାଉନାହାନ୍ତି। ଏଲିସା ଲୁଗୁନର ପିଏମ୍ ହେଲା, ତା ରିପୋର୍ଟ ହେଇଯାଇଛି, କିନ୍ତୁ ଏମାନେ ସବୁ ଚାପିକି ରଖିଛନ୍ତି। ଅର୍ଥଟା କ'ଣ? ଏଲିସା ଲୁଗୁନକୁ ସେମାନେ ମାରିଦେଲେ କି ପାଇଁ, କି କେମିତି ମଲା? ଯେତେବେଳେ ସେ ଘଟଣାସ୍ଥଳରେ ଆଉ ଜଣେ ପୋଲିସ ଅଫିସର ଦେଖାଯାଆନ୍ତି, ସେ ଥିଲେ କୋଉଠି, କଣ କରୁଥିଲେ? ଯଦି ସେଠି ଝଗଡ଼ା ହେଉଛି, ହେଲେ ତାକୁ ଯଦି ସେଠୁ ଚାଲି ବି ଯାଇଛନ୍ତି, ହେଲେ କି ପାଇଁ ଛାଡ଼ିକି ଗଲେ? ଅନେକ ପ୍ରଶ୍ନ ରହିଛି। ତ ସେ ଏଇ କଥା ଗୁଡ଼ା ଆପଣ ଦେଖନ୍ତୁ। ଆଉ ଗୋଟେ ମାନେ ବିଶେଷ ବହୁତ ମହତ୍ୱପୂର୍ଣ୍ଣ କଥାଟି, ଯୋଉ ଆଇଆଇସି ଉଦିତ ନଗର, ସେ ଆସନ୍ତି ପ୍ଲାଣ୍ଟସାଇଟ୍ ଥାନାକୁ, ସେ ସୁଶ୍ମୀତା ମିଞ୍ଜକୁ ନେଇଯାଆନ୍ତି ହୋଟେଲରୁ ଉଦିତ ନଗର ଇଏ ପ୍ଲାଣ୍ଟ ସାଇଟ୍କୁ। ସେଠି ନେଲା ପରେ ତାକୁ ମାନେ ଲିଖିତ ଗୋଟେ ଲେଖାଟା ରଖି ପକାନ୍ତି, ତାଙ୍କର ଭଏସ ରେକର୍ଡିଂ କରି ପକାନ୍ତି। କି ପାଇଁ ଏଇଗୁଡ଼ା? ଏଇ ଖେଳ କାହା ପାଇଁ, କାହା ସ୍ୱାର୍ଥରେ? କଣ ମାନେ ଘର ଲୋକଙ୍କୁ ଫସେଇବା ପାଇଁ କରୁଥିଲେ ତ? କିନ୍ତୁ ଯେତେବେଳେ ଭଏସ ରେଜ୍ ହେଲା, ଯେତେବେଳେ ପୁରା ସୁନ୍ଦରଗଡ଼ ଜିଲ୍ଲାର ଲୋକ ଭଏସ ରେଜ୍ କଲେ, ସେତେବେଳେ ଏମାନେ ଜାଣିଗଲେ ଯେ ଏଟା ଭଏସ ମାନେ ବହୁତ ଜୋରଦାର ହେବ, ରେଜ୍ ହେବ ବହୁତ ଜୋରଦାର, ସେଇଥିପାଇଁ ତାକୁ ଚାପି ଦେଇଛନ୍ତି ଏବେ। ନହେଲେ ସେମାନେ ତ
ଦୁଇ ଜଣ ଅଧିକାରୀଙ୍କୁ ମର୍ଡର କରାଯାଇଛି ବୋଲି ଆପଣ ଦାବି କରୁଛନ୍ତି, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି କହିବେ?
ନାଇଁ, ନିଶ୍ଚିତ ଆକାରରେ ଦେଖନ୍ତୁ, ପୁରା ଏପିସୋଡକୁ ଦେଖନ୍ତୁ। 16 ତାରିଖ କଥା, 16 ତାରିଖ ରାଉରକେଲାରେ ମିଟିଂ ହୁଏ। ଏକଦମ ଇଏ ମିଟିଂ ସ୍ଥଳେ ସମସ୍ତ ଅଫିସର ମାନଙ୍କର ଗହଣରେ ତାଙ୍କୁ କୁହାଯାଏ ଇଏ ପାଗଳି ହେଇଗଲା। ତାପରେ ସେଇଦିନ 3ଟାରେ ପଠାଯାଏ, 3:30 ବେଳେ, 4ଟା ପୂର୍ବରୁ ଦୁଇ ଜଣ ଅଫିସର ପହଞ୍ଚନ୍ତି ତା ଘରକୁ, ଆଉ ତା ଘରେ କହନ୍ତି ଯେ ସୁଶ୍ମିତା ଯଦି କଲେକ୍ଟର ଆଉ ଏଡିଏମ୍ କଥା ମାନିଯିବେ, ସବୁ ଠିକ ହେଇଯିବ। କଣ କଥାଟି ଠିକ ହେବ, ଏଇଟା ତ ଆମେ ଜାଣିବାକୁ ଚାହୁଁଛୁ। ସେମାନେ ଉଜାଗର କରନ୍ତୁ କଣ ତାର ଥିଲା ସେ କଥାଟି। ତ ଏଟା ନିଶ୍ଚିତ ଆକାରରେ ସେ ଜମି ଜମା କଥା ଦେଖୁଥିଲେ, ଆଉ ନିଶ୍ଚିତ ଆକାରରେ କିଛି ଗୋଟେ ବଡ କାମଟି କରିବା ପାଇଁ ଏହାକୁ ପ୍ରେସର କରାଯାଇଛି, ସେ କରିନାହାନ୍ତି, ସେଇଥିପାଇଁ ତାଙ୍କୁ ଏଇ ମାନେ ତାଙ୍କୁ ମାରି ଦିଆଯାଇଛି।
ଆଜ୍ଞା, ସରକାରଙ୍କ ତରଫରୁ ଯୋଉ ତଦନ୍ତ ଚାଲିଛି, ସେଥିରେ ଆପଣ ଖୁସି ଅଛନ୍ତି?
ବିଲକୁଲ ସହମତି ଆମେ ନୁହଁ।
ଯଦି ନାହାନ୍ତି, ଆପଣ କୌଣସି କି ତଦନ୍ତ ଚାହୁଁଛନ୍ତି?
ଆମେ ସିବିଆଇ ତଦନ୍ତ ହଉ ବୋଲି ଚାହୁଁଛୁ। ସିବିଆଇ ନିଶ୍ଚିତ ଆକାରରେ ଯଦି ହାଇକୋର୍ଟ ନିଶ୍ଚିତ ହାଇକୋର୍ଟ ଜଜ୍ ମାନଙ୍କର ଦେଖା ମାନେ ଇଏରେ ଯଦି କରିବେ ହାଇକୋର୍ଟ ଜଜ୍।
ସିବିଆଇ ଛଡ଼ା ଅନ୍ୟ ବି କିଛି ତଦନ୍ତ ଦ୍ୱାରା ଅନ୍ୟ ତଦନ୍ତ ପାଇଁ କାହିଁ ଦାବି କରାଯାଏ?
ରାଧିକା ରିଜେନ୍ସି ହୋଟେଲ ପୂର୍ବରୁ ମଧ୍ୟ ସେ ଅନୁରାଗ ହୋଟେଲରେ ସେ 2 ଦିନ ପାଇଁ ବୁକିଂ କରିଥିଲେ ସୁଶ୍ମିତା ମିଞ୍ଜ ଅନଲାଇନରେ।
ବୁକିଂ କରିଥିଲେ, ସେଠି ଯାଇକି ରହିଥିଲେ କି?
ରହିଥିଲେ, 2 ଦିନ ରହିଥିଲେ।
ମୁଁ ଜାଣିନି କି ପାଇଁ ନା ଏଇ କଥାଟି ଆପଣ ମାନେ ଫାଷ୍ଟ ଆମେ 16 ତାରିଖରୁ ଏପଟ ପଡ଼ିକା ଆମେ ସବୁ
ତା ପୂର୍ବରୁ 2 ଦିନ ସେ ଅନଲାଇନରେ ବୁକିଂ ମଧ୍ୟ କରାଯାଇଥିଲା। ତା ପୂର୍ବରୁ ହୋଟେଲ ମ୍ୟାନେଜର କହୁଥିଲେ କି ଏସ୍ପିଙ୍କ ଟିମ୍ ମଧ୍ୟ ଆସିଥିଲେ ତା ପୂର୍ବରୁ।
ଏସ୍ପି ବି ଆସିଥିଲେ?
ନାଇଁ, ଏସ୍ପି ଆସିନଥିଲେ, ଏସ୍ପିଙ୍କ ଟିମ୍ ଏସ୍ପି ଅଫିସରୁ ଆସିଥିଲା ବୋଲି କହୁଥିଲେ।
ମାନେ ଅନୁରାଗ ହୋଟେଲକୁ ଯାଆନ୍ତି, ଏସ୍ପିଙ୍କ ଟିମ୍ ଯାଆନ୍ତି ସେଠି ତଦାରଖ ପାଇଁ, ମାନେ କି ପାଇଁ ଏଇଗୁଡ଼ା?
ମ୍ୟାନେଜର।
ତାଙ୍କ ଘର ନାହିଁ? ଯଦି ସେ ମାନସିକ ଭାରସାମ୍ୟ ହରାଇ ବସିଛି, କୋଉଟା ସେଫ୍ ଥିଲା? ହୋଟେଲ ସେଫ୍ ଥିଲା ନା ତାଙ୍କର ପରିବାର ବର୍ଗ ସେଫ୍ ଥିଲା ତାଙ୍କ ପାଇଁ? ତ ତାଙ୍କ ପରିବାର ବର୍ଗକୁ ସୌପି ଦେବା ଥିଲା। କି ପାଇଁ ସେମାନେ ହୋଟେଲ ରଖିଲେ, ସେଟା ବି ଲୁଚେଇକି ଆଣିକି?
ଦୁଇ ଜଣ ଅଧିକାରୀଙ୍କ ଦୁଇ ଜଣ ଅଧିକାରୀଙ୍କ ମୃତ୍ୟୁରେ ସମ୍ପର୍କ ଅଛି ବୋଲି ଆପଣ ଦାବି କରୁଛନ୍ତି।
ଲୁଚେଇକି ଆଣିକି ମାରିବେ।
ଏସ୍ପି କହୁଛନ୍ତି ଏଇ ଦିଟା ଯାକ ମୃତ୍ୟୁ ଭିତରେ କୌଣସି ସମ୍ପର୍କ ନାହିଁ। ତାମାନେ ଏସ୍ପି କଣ ମିଛ କହୁଛନ୍ତି?
ନିଶ୍ଚିତ ଆକାରରେ ମିଛ କହୁଛନ୍ତି ସେ। ଯଦି ଆଜ୍ଞା ଏଇଟା ପୁଣି ମୁଁ ବାରମ୍ବାର କହୁଛି, ଯଦି ହେଲେ ଆମେ ଜାଣିନଥାନ୍ତୁ, ମାନେ ଏମାନେ କିଛି ରହସ୍ୟ ଏଇ ଭିତରେ ଅଛି। କି ପାଇଁ ପଠାଗଲା? କଲେକ୍ଟର କିମ୍ବା ଏଡିଏମ୍ କି ପାଇଁ ତାଙ୍କୁ ପଠାଇଲେ? ମାନେ ପଠାଗଲା, ତାର ଉଦ୍ଦେଶ୍ୟଟା କଣ ଅଛି ସେଟାକୁ ଆପଣ ଦେଖନ୍ତୁ। କି ପାଇଁ ମାନେ ତାର ମାନସିକ ଭାରସାମ୍ୟ ଠିକ ହେଇଯିବ ଯଦି ପଠାଇକି ତାଙ୍କ କଥା ମାନିଯିବ, ହେଲେ ତାର ପାଗଳି ବୁଦ୍ଧିଟା ଇଏ ସରିଯିବ ନା କଣ?
ଆଗକୁ ଆପଣ ଦଳ ତରଫରୁ କଣ ପଦକ୍ଷେପ ନେବେ?
ଦେଖନ୍ତୁ, ଆମେ କହୁଛୁ ଦଳ ତରଫରୁ ନିଶ୍ଚିତ ଆକାରରେ ଆମେ ଆନ୍ଦୋଳନ କରିବୁ। ଯୋଉ ଯେତେ ବି ଆନ୍ଦୋଳନ ହେବ, ସେଠି ଆମର ସହଭାଗୀ ରହିବ। ଯେମିତି ଆପଣ ଏବେ ବି କହୁଥିଲେ ଯେ ମିଶିକି କରିବା କଥା, ଆମେ ବି ସେ ଦଳରେ ମିଶିବୁ। ଯୋଉ ଦଳ ବି ଆଗକୁ ବଢିବ କିମ୍ବା ଆମେ ଯେତେବେଳେ କରିବୁ, ହେଲେ ତାଙ୍କୁ ମଧ୍ୟ କହିବୁ, ଆସ, ଆମେ ଯୋଉଟା କରୁଛୁ ସେଠି ଆପଣମାନେ ମିଶିଯାଆନ୍ତୁ। ଆଉ ଏଟାକୁ ତାଙ୍କ ନ୍ୟାୟ ପାଇଁ ଆମେ ସବୁ ମିଳିମିଶିକି ନ୍ୟାୟ ପାଇଁ ଦାବି କରିବୁ।
ଓଡ଼ିଶାରେ ସିନେ ତାରକା ମାନଙ୍କର ମୃତ୍ୟୁ ହେଲେ ତାଙ୍କୁ ଗାର୍ଡ ଅଫ ଅନର ଦିଆହଉଛି, ଦୃଷ୍ଟାନ୍ତ ଅଛି, ଆମେ ଦେଖିଛୁ। ତ ଏଠି ଜଣେ ପ୍ରଶାସନିକ ଅଧିକାରୀଙ୍କର ମୃତ୍ୟୁ ହେଲା, ଏଠି ପ୍ରଶାସନ ବିଭାଗରୁ କୌଣସି ଲୋକ ଏଠି ପହଞ୍ଚିଲେନି। ଏ ବିଷୟରେ କଣ କହିବେ?
ବହୁତ ଦୁର୍ଭାଗ୍ୟ କଥା। ସେଇଥିପାଇଁ ସନ୍ଦେହଟା ଯାଉଛି ଏଇଟା ମର୍ଡର ବୋଲିକି। ସେଇଥିପାଇଁ ହିଁ ସନ୍ଦେହଟା ଯାଉଛି ମର୍ଡର ବୋଲି। ଏଇ ପୁରା ଏପିସୋଡଟାକୁ ଦେଖିଲା ପରେ ଆମେ କହୁଛୁ ଏଇଟା ମର୍ଡର। କି ଯଦି ଗୋଟେ ସବ୍ କଲେକ୍ଟରକୁ ମରିଗଲା କିମ୍ବା ଆତ୍ମହତ୍ୟା କଲା କିମ୍ବା ମାରି ଦିଆଗଲା, ତାଙ୍କର ଗୋଟେ ପ୍ରୋଟୋକଲ ଅଛି। ପ୍ରୋଟୋକଲକୁ ତମେ କି ପାଇଁ ଆଭଏଡ କରିଦେଲ? ତାଙ୍କୁ କି ପାଇଁ ପ୍ରୋଟୋକଲ ଦିଆଗଲାନି? ଗୋଟେ ଗାଡି ଦିଆଗଲାନି ଆଜ୍ଞା। ଗୋଟେ ଛୋଟ ଗାଡିରେ ତାଙ୍କର ପରିବାର ବର୍ଗ ପାଇଲେନି ଗାଡି। ଗୋଟେ ଛୋଟ ଗାଡିରେ ଆଇସ୍ ଉପରେ ଡେଡ୍ ବଡିକୁ ରଖି, ତାପରେ ଉପରେ ପୁଣି ଆଇସ୍କୁ ରଖି ତାଙ୍କୁ ପରିବାର ବର୍ଗ ନେଇକି ଗଲେ। ଏଇଭଳିଆ କଥାଟି କୌଣସି ଗୋଟେ ବି ଏଡିଏମ୍ ଅଫିସ କିମ୍ବା ମ୍ୟୁନିସିପାଲ କର୍ପୋରେସନ ଅଫିସ, ଗୋଟେ ବି ଅଫିସର କିମ୍ବା ସେ ତାଙ୍କର ସହଯୋଗୀ କେହି ଦେଖିବା ପାଇଁ ଗଲେନି, ଅନ୍ତିମ ଦର୍ଶନ କରି ଗଲେନି। କି ଭଳିଆ ସେମାନେ, ମାନେ ସେମାନେ ସୋସିଆଲ ଏନିମାଲ। ସେଇ ଅଫିସରେ ଯିଏ ଚାକିରି କରୁଛନ୍ତି, ସେମାନେ ସୋସିଆଲ ଏନିମାଲ। ତାହା କଣ କହିବା ତାଙ୍କୁ? ଏଇ କଥାଟି ଆମକୁ ମାନେ ବହୁତ ବଡ ଦୁର୍ଭାଗ୍ୟ କଥା। ଏମିତି ହେବା କଥା ନୁହଁ, କାହାରି ସାଙ୍ଗରେ ବି ହବ। ଯଦି କାହାରି ସାଙ୍ଗରେ ବି ହେବ, ଯଦି ଏଇଭଳିଆ ହୁଏ, ତାହେଲେ ନିଶ୍ଚିତ ଆକାରରେ ଆମେ ଭଏସକୁ ରେଜ୍ କରିବୁ।
କ'ଣ ରହିବ ଆପଣଙ୍କ ପଦକ୍ଷେପ ଆ ଉପରେ?
ଆଗକୁ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆମର ରାଜ୍ୟ କମିଟି ସହିତ ବି ଆମର ସମ୍ପର୍କ ରହିଛି। ଆଜି ଉଭୟ ଯେଉଁ ଆଦିବାସୀ ମହିଳାଙ୍କ ଯେଉଁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ତାଙ୍କ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ତାଙ୍କର ପରିବାରଙ୍କ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ କେବେ ବି ଛାଡ଼ିବା ପାଇଁ ପଛେଇବୁ ନାହିଁ। ଆଉ ଆଗକୁ ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ରାସ୍ତା ଜାମ୍ କରିବା ସହିତ, ରେଲ ରୋକ କରିବା ସହିତ ଆମର ସୁନ୍ଦରଗଡ଼ ଜିଲ୍ଲା କାହିଁ ଆମେ ଆହୁରି ଯେଉଁ ପ୍ରକାର ମାନେ କୌଶଳ ଥାଉ ନା କାହିଁକି, ଆମେ ଆଗାମୀ ଦିନମାନଙ୍କରେ ନ୍ୟାୟ ପାଇବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା ଅବଲମ୍ବନ କରିକି ଆମେ ସରକାରଙ୍କୁ ଘେରିବା ପାଇଁ ଚାହିଁବୁ। ଆଉ ଯେ ପ୍ରଶାସନ ଅଛନ୍ତି, ଆଜି ପ୍ରଶାସନ କ'ଣ ଯେଉଁ ଗ୍ରାମ ସଭା ମାନେ ଜନଶୁଣାଣି ପାଇଁ ଯେଉଁ ପ୍ରତ୍ୟେକ ବ୍ଲକକୁ ଯାଉଛନ୍ତି, ସେ ବ୍ଲକକୁ ବି ଆମେ ଘେରିବା ପାଇଁ ଚାହିଁବୁ। ଆମକୁ ଦରକାର ନାହିଁ ଜନଶୁଣାଣି। ଆଜି ହକ୍ ଯେଉଁ ମାନେ ମିଳିବା କଥା, ଯେଉଁ ନ୍ୟାୟ ମିଳିବା କଥା, ସେଇ ଦୁଇ ପରିବାରର ଯେଉଁ ଯୋଜନାବଦ୍ଧ ହତ୍ୟା ହେଇଥିବା ନ୍ୟାୟ ଆଜି ତକ ମିଳିପାରି ନାହିଁ। ତାହେଲେ ଆମକୁ ଜନଶୁଣାଣି କୌଣସି ପ୍ରକାର ଦରକାର ନାହିଁ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଯାହା ତ ହେଇଛି, ଆଜି ସେଇ ଜାଗା ଜମି ମାଟି ପାଇଁ ଆଜି ସେଇ ଦୁଇ ମହିଳା ଆଜି ଜୀବନ ଚାଲିଯାଇଛି। ସେଥିପାଇଁ ଆଦିବାସୀ, ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମୂଳବାସୀ କେବେ ବି ବରଦାସ୍ତ କରିବେ ନାହିଁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସହଯୋଗ କରିବେ। ଆଉ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସମସ୍ତଙ୍କୁ ସହଯୋଗ ନେଇକି ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାକୁ ଦୋହଲେଇବ, ଏଥିରେ ସନ୍ଦେହ ନାହିଁ।
ଆଗାମୀ ଦିନରେ ଏଇ ରାଉରକେଲା ପର୍ଯ୍ୟନ୍ତ ସୀମିତ ରହିବ ନା ରାଜଧାନୀରେ ବି ଏହାର ସ୍ୱର?
ନିଶ୍ଚିତ ଭାବରେ ରାଉରକେଲା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଦରକାର ପଡ଼େ ତାହେଲେ ନିଶ୍ଚିତ ଭାବରେ ଆମେ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ରାଜ୍ୟ ପର୍ଯ୍ୟନ୍ତ ବି ଆମେ ଏଇ କାର୍ଯ୍ୟକ୍ରମ ଆଗେଇବାକୁ ପଛେଇବ ନାହିଁ।